ସରମୁଣ୍ଡେ ଜଗି ବସରେ ମନ, ପାଇବୁ ଅମିୟ ରସ, ପାଇବୁ ଅମିୟ ରସ। ଝର ମୁଣ୍ଡେ ଜଗି ବସରେ ମନ, ପାଇବୁ ଅମିୟ ରସ। ତ୍ରିବେଣୀର ଧାର ଝରୁଅଛି ଝର, ତ୍ରିବେଣୀର ଧାର ପାନ କରି ହୁଅ ଦୋଷରେ ମନ, ପାଇବୁ ଅମିୟ ରସ, ମନ ପାଇବୁ ଅମିୟ ରସ। ଝର ମୁଣ୍ଡେ ଜଗି ବସରେ ମନ, ପାଇବୁ ଅମିୟ ରସ, ମନ ପାଇବୁ ଅମିୟ ରସ। ଝୁରିଲେ ପାଇବୁ ସୁଧା ମକରନ୍ଦ, ଝୁଲୁଛନ୍ତି କୁଞ୍ଜେ ଶ୍ରୀ ରାଧା ଗୋବିନ୍ଦ। ଝୁରିଲେ ପାଇବୁ ସୁଧା ମକରନ୍ଦ, ଝୁଲୁଛନ୍ତି କୁଞ୍ଜେ ଶ୍ରୀ ରାଧା ଗୋବିନ୍ଦ। ଝଟତିରେ ବାନ୍ଧ ସେ ନୟନ ଚାନ୍ଦ, ଝଟତିରେ ବାନ୍ଧ ସେ ନୟନ ଚାନ୍ଦ, କେଶରେ ଭ୍ରମର ବାସରେ ମନ, ପାଇବୁ ଅମିୟ ରସ, ମନ ପାଇବୁ ଅମିୟ ରସ। ଝର ମୁଣ୍ଡେ ଜଗି ବସରେ ମନ, ପାଇବୁ ଅମିୟ ରସ, ମନ ପାଇବୁ ଅମିୟ ରସ। ଝିନ ନାଳ ପରେ ଯାହାଙ୍କ ଆସନ, ଝଗଡ଼ା କାଟିଣ ତାଙ୍କୁ କର ଧ୍ୟାନ। ଝିନ ନାଳ ପରେ ଯାହାଙ୍କ ଆସନ, ଝଗଡ଼ା କାଟିଣ ତାଙ୍କୁ କର ଧ୍ୟାନ। ଝଟ ଝଟ ଜ୍ୟୋତି ଝଲମଲ କାନ୍ତି, ଝଟ ଝଟ ଜ୍ୟୋତି ଝଲମଲ କାନ୍ତି, ଝଟକ ବିଜୁଳି ଚାଷରେ ମନ, ପାଇବୁ ଅମିୟ ରସ, ମନ ପାଇବୁ ଅମିୟ ରସ। ଝର ମୁଣ୍ଡେ ଜଗି ବସରେ ମନ, ପାଇବୁ ଅମିୟ ରସ। ଝାମ୍ପୁ ଦେଇ କେତେ ନ ପାଇଲେ ଜ୍ଞାନୀ, ଝୁଲା ମୁଣି ଘେନି ବସି ହେଲେ ତୁନି। ଝାମ୍ପୁ ଦେଇ କେତେ ନ ପାଇଲେ ଜ୍ଞାନୀ, ଝୁଲା ମୁଣି ଘେନି ବସି ହେଲେ ତୁନି। ଝରଣାର ବାଟ କରିଣ ଆକଟ, ଝରଣାର ବାଟ କରିଣ ଆକଟ, ଝୋଲିଆ ଅନନ୍ତ ଦାସରେ ମନ, ପାଇବୁ ଅମିୟ ରସ, ମନ ପାଇବୁ ଅମିୟ ରସ। ଝର ମୁଣ୍ଡେ ଜଗି ବସରେ ମନ, ପାଇବୁ ଅମିୟ ରସ, ମନ ପାଇବୁ ଅମିୟ ରସ। ଯୁଦ୍ଧ ତ ତୁ ତ ପ୍ରଥମରୁ ବାପା କହିଲ ନା, ସବୁଆଡ଼େ ଚାରିଆଡ଼େ ଯୁଦ୍ଧ ଲାଗିଗଲାଣି। ସେ ଲେଖିଥିଲେ ଯୁଦ୍ଧ କଥା ହଉଛି ନା ନାଇଁ? 18 ଦିନ ମହାଭାରତ ଯୁଦ୍ଧ ଯାଏ ଓଳିଏ ବାକି ଅଛି। ଆଉ କହନ୍ତି 18 ଦିନ ଓଳିଏ ମହାଭାରତ। ତେଣୁ ଓଳିଏ ଯୋଉ ଯୁଦ୍ଧ ବାକି ଅଛି, ସେ ହବ ଆଉ କଣ? ସେ କଥା କହ, ସେ କେବେ କହବ ବୋଲେ ସେ କଥା କହ ନା। କିଏ କହୁ ତ କେବେ ହବ? ମୁଁ କହିବି ଯେ ସେ କହିଲା କେବେ ହବ, ସେ କହିଦବ। କହିଲା ଲୋକ ଜଣେ ଆଗତ ବା ଭଣଛି ସିଏ, ତେମେ କିଏ? ତାରି କଥାକୁ ସମସ୍ତେ କହୁଛ, ଗୋଟାଏ କହିଲ ତମ କଥାରୁ କିଏ ଦେଖିବା। ଯେତେ ସାଧୁ ସନ୍ନ୍ୟାସ ଅଛ, ସେଇ ଖଣ୍ଡକ ଲେଖିଦେଇ ଯାଇଛନ୍ତି ବୋଲି ସେ ତାଳପତ୍ର ପତ୍ର ଲେଖିଲେ, ଇଏ ତାକୁ କାଗଜ ବହିରେ ଉଦ୍ଧୃତ କରିଦେଲେ, ମାଳିକା କରିଦେଲେ। ଆମ ଛୁଆ ଦିନେ ପୁଅ ମାଳିକା ବର୍ତ୍ତମାନ ଆମେ ଛୋଟିଆ ଛୋଟିଆ ହେଇଥିଲୁ, ଆମ ଗାଁରେ ଗୋଟେ ହାରମୋନିୟମ ବାଲା ଯିବ ବହି ବିକ୍ରି କରିବାକୁ, ଆଉ ଯାଇ ଫୁଲ ମାଳିକା, ସେ ଅମକ ମାଳିକା, ଅଚ୍ୟୁତ ମହାପ୍ରଭୁ ସୁନ୍ଦର ଭାବରେ ଗୀତ ବୋଲିବ, ଆଉ ବହି ଖଣ୍ଡେ ଖଣ୍ଡେ ଆମେ ରଖଉ, ବାପା ଯାହାରି ମାନେ ରଖନ୍ତି, ତାକୁ ବୋଲାବୋଲି କରି ତାରି ଦେହରୁ ଟିକେ ଶିଖିଛୁ, ଜାଣିଛୁ। ନହେଲେ ଆମର କ'ଣ ଜନ୍ମ ଆଙ୍କ ବାବଦରେ କିଛି କହିପାରିବୁ? ଆମେ କିଏ? ଦିନହୀନ ମୂର୍ଖ ଅଜ୍ଞାନ, ଆମେ କିଏ? ଆମେ।
ଜଣେ ଦିନହୀନ ମୂର୍ଖ ଆଜ୍ଞା, କ'ଣ ଆଙ୍କ ବାବଦରେ କଳିବୁ? କିଏ କଳି ପାରିବ ଆକୁ? ଜ୍ଞାନ କଷି ପାରିବ? ବିଜ୍ଞାନ ଆସିକି ଆଙ୍କୁ କଷି ପାରିବ? ସୃଷ୍ଟିରେ କେହି ନାହିଁ ଆଙ୍କୁ କଷିବାକୁ। କୋଉ ଜଣେ ତ କଷୁ ଦେଖିଆ। କିନ୍ତୁ ପ୍ରଭୁ ଯୋଉ କଥା ପଚାରୁଛ କଳିଯୁଗରେ ଜନ୍ମ କଥା, ପ୍ରଭୁ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତ। ଆମେ ସମସ୍ତେ ହେଲେ ନନ୍ଦ, ସିଏ ହେଲେ ପରମାନନ୍ଦ। ଖେଳା କରିବା ପାଇଁ ମର୍ତ୍ତ୍ୟଧାମକୁ ସେ ଅବତୀର୍ଣ୍ଣ ହେଉଛନ୍ତି, ନହେଲେ ହବ କେମିତି? କୋଉ ଶକ୍ତି ସିଏ? ଗୁରୁ ଶକ୍ତି। ଅଚ୍ୟୁତ ମହାପୁରୁଷ ଗୁରୁ ଶକ୍ତି ନା ନାହିଁ? ଯଦି ଗୁରୁ ଶକ୍ତି ହେଲା, ଗୁରୁ କିଏ? ବ୍ରହ୍ମ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଚାରି ଜାତି। ଚାରି ଜାତି ଭିତରେ ଯେତେବେଳେ ସୃଷ୍ଟି ତିଆରି ହେଲା, ଗୁରୁ ଶକ୍ତି କାହିଁ ରହିଲା? ମହାଭାରତରେ ଶୁଣିଥିବ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଗୁରୁ, ଯେତେବେଳେ ଶ୍ରୀକୃଷ୍ଣ ନିଜେ ମହାପ୍ରଭୁ ଗୁରୁ ସାନ୍ଦୀପନି କି ପାଣ୍ଡବଙ୍କ ଗୁରୁ ଆମର ଦ୍ରୋଣାଚାର୍ଯ୍ୟ ଥିଲେ ବା ଇଏ କୃପାଚାର୍ଯ୍ୟ ଥିଲେ। ଆଉ ଏମିତି ଯେତେ ଯୁଗ ଚାରି ଯୁଗରେ ରାମଙ୍କର ଗୁରୁ ଥିଲେ ବିଶ୍ୱାମିତ୍ର। ଆଉ ଯେତେ ଅଛନ୍ତି, ଗୁରୁ ଶକ୍ତି କାହିଁକି ହେଲା? ଗୁରୁ ତାହେଲେ କିଏ? କିଏ ସେ? ହେଲା ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ହେମନ୍ତ ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ, ସେ ନର ହୀନ ମୃଣମୂର୍ତ୍ତି ତାହାକୁ ବୋଲି ଆତ୍ମ। ଏ ଶରୀର ଭିତରେ ଗୁରୁ ରୂପକ ନାବିକ ଅଛନ୍ତି। କେମିତି ଅଛନ୍ତି ନା, ଗୁରୁ କହିଲେ ଏହା ଜାଣି ନହେଲେ ଭ୍ରମତାନ୍ତି ପ୍ରାଣୀ। ସଦଗୁରୁ ଯେବେ ମାରେ ଗୋଇଠା, ଏ ଅନ୍ଧାର ଘରେ ଜଳେ ବଇଠା। ଅନ୍ଧାର ଘର କିଏ ନା ଏ ଶରୀରଟା ଅନ୍ଧାର ଘର। ଆ ଦେହରେ ଗୁରୁଙ୍କର ଗୋଇଠା ଅର୍ଥ କ'ଣ? ଗୋଡ଼ରେ ମାରିବେ, ପାଦରେ ମାରିବେ। କୋଉ ପାଦରେ ମାରିବେ? ଗୋଇଠା ଅର୍ଥ ପାଦରେ ମାରନ୍ତି ଯେ, ସେ ପାଦ କିଏ ନା ଗୁରୁ ବୋଲିବାର ଯେଉଁ ଦୁଇକର ଭଲ କରିଛି ନା ତାଙ୍କୁ ଗୁରୁ ସେବା କଲେ ଗୁରୁଙ୍କୁ ଚିହ୍ନିବୁ। ଏ ଶୂନ୍ୟ ଅରୂପାନନ୍ଦ। ଗୁରୁ ପଦ ଛାୟା ତଳେ ତୋର କାୟା ରହିଛି ରେ ଚିହ୍ନି ନ ପାରୁଛୁ ଆୟା। ଚିହ୍ନିବା ପଥରେ ଯୋଗ ମାୟା ବସି ଧ୍ୟାନ କରେ ସେ ପଦକୁ। ଗୁରୁ ବୋଲି ଯୋଉ ଦି ଅକ୍ଷର ସେଠି ବସିଛନ୍ତି ମହାପୁରୁଷ ନରଜାତି ନାରାୟଣ। କିଏ ନା ଜୀବ ପରମ, ଜୀବ ପରମ ସେ ଗୁରୁ। ତାଙ୍କୁ ଯଦି ନ ଚିହ୍ନିଛୁ, ଚିହ୍ନେଇବ କିଏ ନା ସଦଗୁରୁ କଲେ ଚିହ୍ନେଇବେ। ଆଉ କଳି ଯୁଗରେ ସଦ କେମିତି ଚିହ୍ନେଇବେ ନା ତୋ ଦେହରେ ପା ନରରୂପୀ ନାରାୟଣ ଭଗବାନ କୋଉଠି ଅଛନ୍ତି? ତୋ ଦେହରେ ତତେ ଚିହ୍ନେଇ ଦେବେ ଯେ ଭଗବାନ ପ୍ରଭୁ ଏଇଠି ଅଛନ୍ତି ସଦଗୁରୁ। ସେଇଥିପାଇଁ ଚିହ୍ନେଇ ଦେଲେ କି ନହେଲେ ବୁଝେଇ ଦେଲେ ବୁଝିଗଲେ। ସେଇଥିପାଇଁ କହନ୍ତି ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା। ଯେପର୍ଯ୍ୟନ୍ତ ସଦଗୁରୁ ଗୋଇଠା ମାରିନାହାନ୍ତି, ଅନ୍ଧାର ଘର ଜଳିବନି। ଦେଖିଲୁ ବାପା କେତେ ଲୋକ ଆସିଛନ୍ତି, କେତେ ଲୋକ ଶାନ୍ତି ଭୋଗ କରୁଛନ୍ତି, କେତେ ଲୋକ ଆନନ୍ଦ ଭୋଗ କରୁଛନ୍ତି, କେତେ ଲୋକ ଭକ୍ତି ମାର୍ଗରେ ଅଛନ୍ତି। ଆଉ ତ କେତେ ଲୋକ ଯାହା ଥିବେ ସେଥିରୁ କ'ଣ ମିଳେ ସେଗୁଡ଼ା। କିନ୍ତୁ କେତେ ଲୋକ ଶାନ୍ତି ଅନୁଭବ କରୁଛନ୍ତି, କେତେ ଲୋକ ଆନନ୍ଦ ଉପଭୋଗ କରୁଛନ୍ତି, ଆଉ କେତେ ଲୋକ ଭକ୍ତି ଉପଭୋଗ କରୁଛନ୍ତି। ଶାନ୍ତି କିଏ କାହାକୁ କହିବା, ଆନନ୍ଦ କାହାକୁ କହିବା? ଅନେକ ଆଜି ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। ଖାଲି କ'ଣ ଶାନ୍ତି କହିଦେଲେ ହେଇନଥାନ୍ତା? ଆନନ୍ଦ କାହିଁକି ଲାଗିଲା ସେଠି? ହେଲେ ଶାନ୍ତି କିଏ, ଆନନ୍ଦ କିଏ? ନା ଯେଉଁମାନେ ବସିছে ଏଠି ଭକ୍ତି ରସରେ ଶାନ୍ତିରେ ସମସ୍ତେ ଅଛେ। କିଛି ଲୋକ ବୁଲିକି ଆତ୍ମା ସେବା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଉପଭୋଗ କରୁଛନ୍ତି, ଆନନ୍ଦ ଉପଭୋଗ। ଏମାନେ ଯେଉଁମାନେ ସବୁ ବୁଲୁଛନ୍ତି ମାନେ ଆନନ୍ଦ କରୁଛନ୍ତି। ଆଉ କିଛି ଲୋକ ତା ଭିତରେ ଭକ୍ତିରେ କିଛି ନାହିଁ, ପ୍ରଭୁ ମୁଁ ତ ନିରାଶ୍ରୟ, ଆପଣ ତ ଜଗଦୀଶ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି। ଏ ମନ ରୂପକ ଫୁଲଟାକୁ ତା ପାଦ ତଳେ ଅର୍ପଣ କରିଦେଇଛି, ସେତିକି ଭକ୍ତି, ଆଉ କିଛି।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଚ୍ୟୁତ।